ଆକାଶରୁ ବର୍ଷୁଛି ନିଆଁ, ଆଉ ରାସ୍ତାରେ ବାହାରିଲେ ଛାତି ଥରୁଛି। ରାଜଧାନୀ ଭୁବନେଶ୍ୱରରେ ଏବେ ପାରଦ ଉପର ମୁହାଁ। ଏପ୍ରିଲ ଆରମ୍ଭରୁ ଖରାର ଯେଉଁ ରୂପ, ସେଥିରେ ବାଇକ୍ ଆରୋହୀଙ୍କ ଅବସ୍ଥା ନ କହିବା ଭଲ। ଟ୍ରାଫିକ୍ ଛକରେ 60ରୁ 90 ସେକେଣ୍ଡର ଅପେକ୍ଷା ଏବେ ଅଂଶୁଘାତର ଭୟ ବଢ଼ାଉଛି। ତତଲା ପିଚୁ ଉପରେ ଛିଡ଼ା ହୋଇ ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା କରିବା ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ଲୋକଙ୍କ କଷ୍ଟ ଦେଖି ବିଏମ୍ସି ପୂର୍ବରୁ ଅସ୍ଥାୟୀ ସେଡ୍ ନିର୍ମାଣ କରୁଥିଲା, କିନ୍ତୁ କାଳବୈଶାଖୀରେ ଭାଙ୍ଗିଯିବା ଭୟରେ ଏବର୍ଷ ତାହା ବି ବନ୍ଦ। ଗତ ମାର୍ଚ୍ଚ 7 ତାରିଖରେ ମେୟର ପ୍ରତିଶ୍ରୁତି ଦେଇଥିଲେ ଯେ 4 କୋଟି ଟଙ୍କା ବ୍ୟୟରେ ରୂପାଲି ଓ ପାୱାର ହାଉସ୍ ଛକରେ ସ୍ଥାୟୀ ସେଡ୍ ନିର୍ମାଣ ହେବ। ମାତ୍ର ମାର୍ଚ୍ଚ ଯାଇ ଏପ୍ରିଲ ହେଲାଣି, ହେଲେ ସେଡ୍ର ଚିହ୍ନବର୍ଣ୍ଣ ନାହିଁ।
ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଅପର୍ଯ୍ୟାପ୍ତ ଟ୍ରାଫିକ୍, ଆଉ ସବୁଠି ମିନିଟରୁ 2 ମିନିଟ୍ ମିନିମମ୍ ହଲ୍ଟ କରିବାକୁ ପଡ଼େ। ସେଥିପାଇଁ ଖରା ତେଜଟା ସହିବା କଷ୍ଟକର ହେଉଛି। ନିଶ୍ଚିତ ଆବଶ୍ୟକତା ତ ରହିଛି, କାରଣ ସେମାନେ ବି ତ ମଣିଷ ନା, ଆମ ଭଳିଆ ସେମାନେ ବି ତ ଟ୍ରାଫିକ୍ରେ ଠିଆ ହେଉଥିବେ, କଷ୍ଟ ହେଉଥିବ ତାଙ୍କୁ ବି। ସେମାନେ ତ ଆମ ଭଳିଆ ମଣିଷ, ସେମାନେ ବି ବୁଝିବା କଥା ଆମର ଦୁଃଖଟା। ଗୋଟେ ମଣିଷର ଦୁଃଖ ନିହାତି ବୁଝିବା ଦରକାର। ସମସ୍ତଙ୍କୁ କଷ୍ଟ ହେଉଛି, ବୁଢ଼ାବୁଢ଼ୀ, ଛୋଟ ପିଲାଙ୍କଠୁ ନେଇକି ସମସ୍ତେ ଯେଉଁମାନେ ଗାଡ଼ି ରହୁଛନ୍ତି, ସେଟ୍ ନଥିଲେ କଷ୍ଟ ଲାଗିବ। ଆମେ ଅନୁରୋଧ କରିବୁ ଶୀଘ୍ର ଆମ କଥା ଶୁଣିବା ପାଇଁ ସରକାର।
ଇନିସିଏଟିଭ୍ ନେଉଛି, ବଟ୍ ଇମ୍ପ୍ଲିମେଣ୍ଟେସନ୍ ଦରକାର। ଇମ୍ପ୍ଲିମେଣ୍ଟେସନ୍ କେତେ ହେଉଛି, ଲୋକଙ୍କୁ କ'ଣ ବେନିଫିଟ୍ ହେଉଛି, ସେଇଟା କିଏ ତାକୁ ତଦାରଖ କରିବ? ବିଏମ୍ସି କମିଶନର ଏମାନେ କରିବା ଦରକାର। ତାର କ'ଣ ଆସୁଛି କିଛି ତା ପାଇଁ? ଯେଉଁଟା ଭାଙ୍ଗୁଛି ତା ପାଇଁ ତ ପୁଣି ସେମାନେ ଷ୍ଟେପ୍ ନେବେ ନା, ତା ତ ପରମାନେଣ୍ଟ କରିବେ ନା। ତାର ଲୋକ ତ ଟ୍ୟାକ୍ସ ଦେଉଛନ୍ତି ନା ଟ୍ୟାକ୍ସ ଦେଉନାହାନ୍ତି? ସେ ଫଣ୍ଡ କୁଆଡ଼େ ଯାଉଛି, ତାର କ'ଣ ୟୁଟିଲାଇଜେସନ୍ ହେଉଛି, ସେଇଟା ପ୍ରପର ୟୁଟିଲାଇଜେସନ୍ ନାହିଁ।
ଆମେ ଯେମିତି ଟେମ୍ପୋରାରୀ ସେଡ୍ ଆଗରୁ କରୁଥିଲୁ, ସେମିତି ନ କରିକି ଏଜି ଛକରେ ଯେମିତି ପରମାନେଣ୍ଟ ସେଡ୍ ହେଇଛି, ସେମିତି ଆଉ କିଛି ଜାଗାରେ ଆମେ ମାନେ ପରମାନେଣ୍ଟ ସେଡ୍ କରିବୁ। କିନ୍ତୁ ଯେହେତୁ ସରକାର ଫ୍ଲାଏଓଭରର ଯୋଜନା ରଖିଛନ୍ତି, ବିଭିନ୍ନ ଜାଗାରେ ଫ୍ଲାଏଓଭର ହେବ, ତେଣୁ ଏ ପରମାନେଣ୍ଟ ସେଡ୍ କରିକି ପୁଣି ସେଇ ଲୋକଙ୍କ ପଇସାକୁ ନଷ୍ଟ କରିବା ଠିକ୍ ନୁହେଁ। ସେଥିପାଇଁ ଆମେ ନିଷ୍ପତ୍ତି ନିଆଗଲା ଯେ କେବଳ ରୂପାଲି ଛକ ଏବଂ ପାୱାର ହାଉସ୍ ଛକ, ସେଇ ଦୁଇଟି ଛକରେ ପରମାନେଣ୍ଟ ସେଡ୍ ହେବ।
ରାଜଧାନୀ ଭଳି କଟକ ସହରରେ ବି ସମାନ ସ୍ଥିତି। ବାଦାମବାଡ଼ି, ସତୀଚୌରା ଓ ଖାନନଗରରେ ସେଡ୍ ଲାଗିଛି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ବଜ୍ରକବାଟି ଓ ରାଣୀହାଟ ପରି ବ୍ୟସ୍ତବହୁଳ ଛକରେ ସେଡ୍ ନଥିବାରୁ ବାଇକ୍ ଆରୋହୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଖାନନଗରରେ ଗୋଟିଏ ପଟେ ଛାଇ ତ ଅନ୍ୟ ପଟ ଫାଙ୍କା। ତେବେ ଏନେଇ କଟକ ମହାନଗର ନିଗମ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜୋରେ ଖରା ବଢ଼ୁଛି, ଦିନକୁ ଦିନ ବହୁତ ବଢ଼ିବ, ଆହୁରି ବଢ଼ିବ ପୁରା ସବୁ। ନାଇଁ, ସବୁ ଜାଗାରେ ଦରକାର, ସବୁ ଜାଗାରେ ଦରକାର। ନହେଲେ ଲୋକ ଯେଉଁଠି ଠିଆ ହେଉଛନ୍ତି ତାଙ୍କୁ ନିଶ୍ଚୟ ସେଇ ଟାଇପ୍ରେ ସନଷ୍ଟ୍ରୋକ୍ ହେଇଯାଇପାରେ ନା। ହଁ, ନିହାତି ତାର କେମିତି ସୁବ୍ୟବସ୍ଥା ହେବ ସେଥିପାଇଁ ଚିନ୍ତା କରିବା ଦରକାର ସବୁ ଟ୍ରାଫିକ୍ ଛକମାନଙ୍କରେ ଯେଉଁଠି ଭିଡ଼ ଭିଡ଼ ହେଉଛି ଜାଗା।
ବର୍ତ୍ତମାନ ଏଇ 4-5 ଦିନ ହେବ ଲକ୍ଷ୍ୟ କରାହେଉଛି ପ୍ରବଳ ମାତ୍ରାରେ ଖରା ଆରମ୍ଭ ହୋଇଗଲାଣି। ତାମାନେ ଆଗକୁ ଏ ପ୍ରଚଣ୍ଡ ଖରା ଏ ସମ୍ଭାଳି ହେବନି। ଯେମିତି ଶୀତ ଯେଉଁ ରେଟ୍ରେ ପଡ଼ିଥିଲା, ବର୍ତ୍ତମାନ ଖରା ବି ସେଇ ରେଟ୍ରେ ହେବ। ବର୍ତ୍ତମାନ ଆମେ ଦେଖୁଛୁ ଟ୍ରାଫିକ୍ ଯେଉଁ ଅଟକଉଛି, ସେ ଯେଉଁ ଛକମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ସେ ଯେଉଁ ସେଡ଼୍ ବାନ୍ଧୁନାହାନ୍ତି ସରକାରଙ୍କ ତରଫରୁ। ସେ କ'ଣ ହେଉଛି, ଯେଉଁ ପଟଟା ଛାଇ, ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ଆମେ ଠିଆ ହେଇଛୁ ମଲାଚଣ୍ଡିଆ ଛକ, ସେଠି ବର୍ତ୍ତମାନ ଯେଉଁ ପଟେ ଗଛ ଛାଇ ସେଇଠି ଲଗେଇଛନ୍ତି, କିନ୍ତୁ ଆଉ ଦୁଇ ପଟ ଫାଙ୍କା।
ସରକାରୀ ବୈଠକରେ କୋଟି କୋଟି ଟଙ୍କାର ଯୋଜନା ପାସ୍ ହୋଇ 2025 ସୁଦ୍ଧା ସ୍ଥାୟୀ ସେଡ୍ କରିବାର ନିଷ୍ପତ୍ତି ଥିଲେ ବି ପ୍ରଶାସନିକ ଶିଥିଳତା ଯୋଗୁଁ ଯୋଜନା କେବଳ ଫାଇଲ୍ ତଳେ ଚାପି ହୋଇ ରହିଛି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଡହଡହ ଖରାରେ ସିଝୁଥିବା ଜନତାଙ୍କ ପାଇଁ ତାହା କେବେ କାର୍ଯ୍ୟକାରୀ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁପ୍ରସାଦ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତି ଏବଂ କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।